ଲିପିଙ୍କୁ ସ୍ତ୍ରୀ ରୂପରେ ପାଇକିରି ମୁଁ ବହୁତ ଖୁସିରେ ଅଛି।
ସତରେ ପାଇଥିଲେ କ'ଣ ହେଇଥାନ୍ତା?
ସତରେ ତ ମୁଁ ଅଲରେଡ଼ି ମୋ ସ୍ତ୍ରୀ ପାଇଯାଇଛି। ଆଉ ଭାଇ, ଏବେ ଏବେ ଆନିଭର୍ସରୀ ଯାଇଛି, କାହିଁ ମୋତେ ହଇରାଣ କରୁଛ କହିଲ? ଘରେ ସେ ପଶେଇ ଦବନି, ହଇରାଣ କରୁଛି। କହୁଛି ଲିପିକୁ ଦେଖିଦେଲେ କ'ଣ, ଲିପିକୁ କୋଉ ସ୍କ୍ରିନ୍ରେ ଦେଖିଦେଲେ ତମେ କାହିଁ ହସୁଛ? ମୁଁ ଏବେ ଡରିଲିଣି। ନାଇଁ, ସେମିତିଆ ନା।
ସବୁବେଳେ ଚାହୁଁଛନ୍ତି ବାହା ହେଇଥାନ୍ତେ ଆପଣ?
ଏ ହେ, ଏଗୁଡ଼ା କୁଆଡ଼ୁ ତମେ ଆସିଲେଣି? ଯୋଉଟା ଗଲାଣି ଗଲାଣି। ଏବେ ଚାନ୍ସ ମିଳିଥିଲେ ମୁଁ ଲିପିଙ୍କୁ ବାହା ହେଇଥାନ୍ତି। ବୋଉଲ, ସେ ଲିପି ଆଗ ଆସିକିରି ଜୋତା ଖୋଲିକି ମୋତେ ବାଡ଼େଇବା ପାଇଁ ଖୋଜିବ।
ଭିତରେ ଆପଣ ପଶିକି ତାଙ୍କ ଭିଡ଼ିଓ ଫୁଟେଜ ଆଣିଲେ କେମିତି? ମାନେ ଏତେ ଚ୍ୟାଲେଞ୍ଜ କେମିତି ନେଲେ ନା କୋଉ ନର୍ସ ସହିତ ସେଟିଂ,
ମୋତେ ବହୁତ ଏମିତିଆ କାହାଣୀ ତମମାନେ ଭିତରୁ କାଢ଼ିକିରି ଆଣୁଛ, କୋଉଠୁ ଆଣୁଛ? ଠିକ୍ ସେମିତି ଟୋକା ଆଣିଛି।
କୋଉ ନର୍ସ ସହିତ ସେଟିଂ ଥିଲା ବୋଧେ?
ଏ ନର୍ସ ନୁହଁ ମ, ଏଇଟା ୱାର୍ଡ ବୟ ସହିତ ଥିଲା। ମାନେ ତମେ ନର୍ସ ଆଡ଼କୁ ନେଇକି ସେଟିଂ କଲଣି। ଘରେ ମୋ ସ୍ତ୍ରୀ ଦେଖିଲେ କହିବ।
ଭାଇ, ଆପଣ ଏତେ ସତ୍ୟରେ ଚାଲୁଛନ୍ତି ଯେ ଚତୁର୍ଥ ସ୍ତମ୍ଭକୁ ପୁରା ଆପଣେଇକି ଧରିଛନ୍ତି, ସେଇଥିପାଇଁ ମୁଭିରେ ଆପଣ ନିଜ ସ୍ତ୍ରୀଙ୍କୁ ବି ହରାଇ ଦେଇଛନ୍ତି।
ଏବେଠୁ ଜଣା ହବ, ସେ ଲୋକ ଜାଣିଗଲେଣି। ହଁ, ଭାରି କଷ୍ଟ ହେଲା। ମୁଁ ଯୋଉ 20 ବର୍ଷର ଯାଇ ଫୁଲ, ସାମ୍ବାଦିକ ନୁହଁ, ଯାଇ ଫୁଲ ତ ନିହାତି କାହାଣୀ ହିସାବରେ ଯାହା ଡିମାଣ୍ଡ କରୁଥିଲା, ତାପରେ ତ ଆହୁରି ପାନିକ୍ ସମସ୍ତେ।
ଫିଲ୍ମରେ ସ୍ତ୍ରୀ ରୂପେ ପାଇକି ଲିପିକୁ କେତେ ଖୁସି ଅଛନ୍ତି ଆପଣ?
ସିନେମାରେ ଲିପିଙ୍କୁ ସ୍ତ୍ରୀ ରୂପରେ ପାଇକିରି ମୁଁ ବହୁତ ଖୁସିରେ ଅଛି।
ସତରେ ପାଇଥିଲେ କ'ଣ ହେଇଥାନ୍ତା?
ସତରେ ତ ମୁଁ ଅଲରେଡ଼ି ମୋ ସ୍ତ୍ରୀ ପାଇଯାଇଛି। ଆଉ ଭାଇ, ଏବେ ଏବେ ଆନିଭର୍ସରୀ ଯାଇଛି, କାହିଁ ମୋତେ ହଇରାଣ କରୁଛ କହିଲ? ଘରେ ସେ ପଶେଇ ଦବନି।
ଭାଇ, ତା ମାନେ ଲିପି କଥା ପଡ଼ିଲେ କ'ଣ ଭାଉଜ ରାଗନ୍ତି?
ନାଇଁ, ରାଗେନି। ସିଏ ମୋତେ ପଚାରୁଛି ଆଜିକାଲି, ସେ ଜାଣିକି ମୋତେ ହଇରାଣ କରୁଛି। କହୁଛି ଲିପିକୁ ଦେଖିଦେଲେ କ'ଣ, ଲିପିକୁ କୋଉ ସ୍କ୍ରିନ୍ରେ ଦେଖିଦେଲେ ତମେ କାହିଁ ହସୁଛ? ମୁଁ ଏବେ ଡରିଲିଣି। ନାଇଁ, ସେମିତିଆ ନା।
ସବୁବେଳେ ଚାହୁଁଛନ୍ତି ସବୁ ଫିଲ୍ମରେ ଆପଣ ତାଙ୍କ ସହିତ କୋ ପାର୍ଟନର ହେଇକି ଫିଲ୍ମ କରିବାକୁ ଚାହୁଁଛନ୍ତି।
ମୋତେ ଭଲ ଲାଗିଲା ଲିପିଙ୍କ ସହିତ ଯାହା ଯାହା କାମ କରିଛି ଭଲ। ଦେଖନ୍ତୁ, ଏ ଫିଲ୍ମ ବି ଟଚ୍ ଉଡ୍, ଏଇଟା ବି ଭଲ ଚାଲିଲା।
ଯୋଡ଼ି ଭଲ ମାନୁଛି।
ଯୋଡ଼ି ଭଲ, ମୋତେ ବହୁତ ଜଣ ପ୍ରଶଂସା ବି କରୁଛନ୍ତି, ଭାଇ ଆପଣ ଦୁଇ ଜଣଙ୍କ ଯୋଡ଼ି ଭଲ ଲାଗୁଛି। ଆଣ୍ଡ ଲିପି ମୁଁ ବି ଆମେ ବହୁତ କମ୍ଫର୍ଟେବଲ୍ ବି, ଆମେ ବହୁତ ଭଲ ବନ୍ଧୁ। ସିଏ ମୁଁ ତାଙ୍କୁ ବହୁତ ରେସ୍ପେକ୍ଟ କରେ, ସିଏ ମୋତେ ବହୁତ ରେସ୍ପେକ୍ଟ କରନ୍ତି। ମଜାମସ୍ତି ବି ଆମେ ବହୁତ କରୁ, ମଜା ଲାଗେ, ଭଲ ଲାଗେ।
ଆଗକୁ ଆଡଭୋକେଟ ସହିତ କଥା ହେବାର ଅଛି କ'ଣ?
ଭାଇ, ଘରେ ଝଗଡ଼ା କରିବେ।
ଆଡଭୋକେଟ୍ ଦେଖନ୍ତୁ, ଆପଣ ଆଡଭୋକେଟ୍ କହିଲେ ମୋତେ ବୁଦ୍ଧାଦିତ୍ୟଙ୍କର କଥା ମନେ ପଡ଼ିବ, ଛଡ଼େଇକି ନେବା, କାହିଁକି ନା ଡେଲିଭରି ପାର୍ଟ 1ରେ ସେ ଇଏ ଥିଲା।
ସିଏ ତ ସବୁବେଳେ ଛଡ଼େଇକି ନେବା ଲୋକ। ହଁ, ସେ ଭାଇ, ଆପଣ ଗୋଡ଼ଟା ବହୁତ ଦିନ ହେଲା ଆମେ ଦେଖୁଛୁ, ଆପଣ ଗୋଡ଼ଟା ଫିଲ୍ମରେ ଫାଇଟିଂ କଲାବେଳେ କିଛି ହେଇଛି
ଆପଣ ଗୋଡଟା କଣ ଏମିତି ମାଡ଼ ହେଇଯାଇଛି?
ନା, ମୁଁ ସାମ୍ବାଦିକଙ୍କର ଅଭିଶାପ ପଡ଼ିଛି,
କୁହନ୍ତି ସାମ୍ବାଦିକଙ୍କ ଅଭିଶାପ।
ନା? ସାମ୍ବାଦିକ ମାନଙ୍କୁ ଅଭିଶାପ ପକେଇ ଦଉଛନ୍ତି ଲୋକ।
ଲୋକ ପକଉଛନ୍ତି, ମୁଁ ମାନିବି।
ହଁ ବା, ସେଥିପାଇଁ ଗୋଡ଼ ହେଇଯାଇଛି କି?
ହଁ, ସେଇଥିପାଇଁ ହେଇଛି ବୋଧେ। ମୋତେ ଆକ୍ଚୁଆଲି ପୁରୀ ଯାଇଥିଲି 31 ତାରିଖ ଦିନ, ସେଇଦିନ ଖାଲି ଗୋଡ଼ରେ ଥିଲି, ଇଟା ଥିଲା, ଇଟାରେ ବାଜିଲା, ତ ଫୋର୍ଥ ଫିଙ୍ଗରଟା କ୍ରାକ୍ ହେଇଯାଇଛି, ମାନେ ଫ୍ରାକ୍ଚର ହେଇଛି। ତ ସେଇଥିପାଇଁ ଏବେ ମୁଁ ତାକୁ ଖୋଲି ବି ପାରୁନି ଯେପର୍ଯ୍ୟନ୍ତ କହିଛନ୍ତି ସେଇଟା ଏପର୍ଯ୍ୟନ୍ତ ଯୋଡ଼ିନି, ମାସେ ହେଇଗଲାଣି। ଯେବେ ଯୋଡ଼ିବ ଯୋଡ଼ିବ। ଆଉ ମହାପ୍ରଭୁଙ୍କୁ ଦର୍ଶନ କରିକି ଉଗ୍ରତାରାରେ ପୂଜା କଲୁ, ମହାପ୍ରଭୁଙ୍କୁ ଦର୍ଶନ କଲୁ, ବାହାରିଛୁ ଏକ୍ସାଇଟମେଣ୍ଟରେ, ଏତେ ବଢ଼ିଆ ଦର୍ଶନ, ଏତେ ବଢ଼ିଆ ଦର୍ଶନ, ସତରେ ଦୃଷ୍ଟି ପଡ଼ିଗଲା, ମୁଁ ଇଟାରେ ଗୋଡ଼ ବାଜି।
ଜଗନ୍ନାଥ ରକ୍ଷା କରିଦେଲେ।
ଜଗନ୍ନାଥଙ୍କର ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଲା କି?
ମହାପ୍ରଭୁ ମୋତେ ଅନେଇକି ବସିଛନ୍ତି ବା, ବହୁତ ଭଲ ପାଆନ୍ତି। ମୋର ଗୋଟେ ଭିଡ଼ିଓଟା ଯଦି ଆପଣମାନେ ମୋ ଇଏରେ କାଢ଼ିକି ଦେଖିବେ, ଗୋଟେ ସତରେ ଆପଣଙ୍କୁ ଲାଗିବ ଯେ ମହାପ୍ରଭୁ ମୋତେ ଦର୍ଶନ ଦେଲେ।
ସବୁବେଳେ ମିଡ଼ିଆ ସାମ୍ନାରେ ହସୁଥିବା ପୁପିନ୍ଦର କେବେ କ'ଣ ସତରେ ଆଖିରୁ ଲୁହ ଝରାନ୍ତି କି?
କାହିଁକି ଝରିବନି, ମଣିଷ ନା, ବହୁତ ଥର ଆଖିରେ ଲୁହ ଝରିଛି। ଏଇଲେ ଟିକେ ପରେ ଲିପିଙ୍କୁ ମାଡ଼ ଖାଇଲେ, ମାନେ ସିନେମା,
ଲିପି ପାଇଁ ଆଖିରୁ ଲୁହ ଝରିଥିଲା?
ନାଇଁ, ସିନେମାରେ ମୋର ସବୁଠୁ ବଡ଼ ପ୍ରୋବ୍ଲେମ୍, ମୁଁ ସିନେମା ଦେଖିଲା ବେଳେ କାନ୍ଦେ। ମୋ ସ୍ତ୍ରୀ ସବୁବେଳେ କୁହେ ରୋତା ହେ, କ'ଣ ଗୋଟେ ଗୀତଟା ଥାଏ, ତ ସେଇଥିପାଇଁ ମୁଁ କେବେ ମୋ ଛୁଆମାନଙ୍କ ଘରେ ଥିଲା ବେଳକୁ ମୁଁ ତାଙ୍କମାନଙ୍କୁ କୁହେ ତମେ ଯାଇକି ଅଲଗା ଟିଭିରେ ଦେଖ, ମୁଁ ଟିଭିରେ।
ଟିଭିରେ ଯଦି ଆପଣ ହଲରେ କାନ୍ଦି ପକଉଛନ୍ତି, ତାହେଲେ ଲିପିଙ୍କ ସହିତ ଯଦି ସତରେ ଏମିତି ହୁଏ, ଆପଣ କାନ୍ଦିବେ ନା କ'ଣ?
ଅବଭିୟସଲି ମୋର ବନ୍ଧୁଟିଏ, ବହୁତ ପୁରୁଣା ସମ୍ପର୍କ, ତା ସହିତ ବହୁତ କାମ ଆମେ କରିଛୁ ଷ୍ଟେଜରେ, ବହୁତ ମଝିରେ ଆମେ ଅବଶ୍ୟ ବେଶୀ କାମ କରିନୁ, କିନ୍ତୁ ଯିଏ ବି ଲିପି ହୁଅନ୍ତୁ, ଅନ୍ୟ ଯିଏ ବି ହୁଅନ୍ତୁ, ଯଦି କିଛି କଷ୍ଟ ହେବ ତ ନିହାତି ଯଦି ମୋ ହାର୍ଟକୁ ଛୁଇଁବ, ଡେଫିନେଟଲି ମୋ ଆଖିରୁ ଲୁହ ବାହାରିବ।
ସେ ସମୟରେ ଚାନ୍ସ ମିଳିଥିଲେ ଲିପିଙ୍କୁ ବାହା ହେଇଥାନ୍ତେ ଆପଣ?
ଏ ହେ, ଏଗୁଡ଼ା କୁଆଡ଼ୁ ତମେ ଆସିଲେଣି? ଯୋଉଟା ଗଲାଣି ଗଲାଣି। ଏବେ ଚାନ୍ସ ମିଳିଥିଲେ ମୁଁ ଲିପିଙ୍କୁ ବାହା ହେଇଥାନ୍ତି। ବୋଉଲ, ସେ ଲିପି ଆଗ ଆସିକିରି ଜୋତା ଖୋଲିକି ମୋତେ ବାଡ଼େଇବା ପାଇଁ ଖୋଜିବ, କହିବ ତମେ ଏବେ କ'ଣ ସେଗୁଡ଼ା କହୁଛ? ସେ ବହୁତ ଜଣ ଲିପିଙ୍କ ପାଇଁ ରେଡ଼ି ଥିବେ ବାହା ହେବା ପାଇଁ। ଆମ ଇଣ୍ଡଷ୍ଟ୍ରି ବି ଗୋଟେ ଦୁଇ ଥର ତମମାନେ ତାକୁ ଭାଇରାଲ କରିଦେଉଛ କଥା, ସେଇ କଥା ଗୁଡ଼ା ପୁଣି ଏବେ ଏଇ କଥା ଗୁଡ଼ା ପୁଣି ଯିବ। ଏକ ତ ସେମିତି ବି ଆମେ ଗୋଟେ ଯୋଉ ବାହାଘରିଆ ସିନ୍ ଆମର ଯୋଉ ଫିଲ୍ମରେ ଅଛି, ସେଇଟା ଏତେ ଆପଣ ଭାଇରାଲ କଲେ, ମୋତେ ଲୋକ ପଚାରୁଛନ୍ତି, ଭାଇ ଆପଣ ସେ ବାହାଘର ହେଇଯାଇଛନ୍ତି ପଚାରିଲେ ମୋତେ ବା।
ବହୁତ ଭାଇରାଲ କରିଛନ୍ତି,
ମୁଁ ସେଇଦିନ ରିଏଲାଇଜ କଲି ଏଇଟା ସତରେ ଲୋକଙ୍କୁ, ମାନେ ଦେଖନ୍ତୁ ଜଣେ ଦି ଜଣ, ଏ
ଲୋକ ଚାହୁଁଛନ୍ତି ଭାଇ ଯୋଡ଼ି, ଆମେ କ'ଣ କରିବୁ?
ମୁଁ ବାହା ହେଇସାରିଛି ଭାଇ।
ଆଲବମ୍ ଯୋଡ଼ି ଭାଇ, ସତ ନା ମିଛ ଯୋଡ଼ି?
ହଁ, ମିଛ ଯୋଡ଼ି। ହଁ, ସିନେମାରେ ଯେତେ କହିଲେ ମୁଁ ଯିବି, ତମେ କହୁଛ ଲୋକ ଚାହୁଁଛନ୍ତି।
ନା, ମିଛରେ ମାନେ ସୁଟିଂ ସେଟ୍ରେ
ଆଚ୍ଛା ଲୋକ ଗେଲୁ ଫୁଲ।
ଭାଇ, ଏତେ ଦିନ ପରେ ଲିପିଙ୍କୁ ଆପଣଙ୍କ ସହିତ ଦେଖିବାକୁ ମିଳିଲା, କିନ୍ତୁ ଲିପୁ ଅଧାରେ ଆପଣଙ୍କ ହାତ ଛାଡ଼ିଦେଲେ, ଏଇଟା କାହାର ଦୋଷ? ଡାଇରେକ୍ଟର ନା କାହାର?
କାହାଣୀ ଯିଏ ତିଆରି କରିଛନ୍ତି, କାହାଣୀର ଦୋଷ। ହାତ ଲାଷ୍ଟ ଆଡ଼କୁ ଛାଡ଼ିଛନ୍ତି, ବେଶୀ ମଝିରୁ ଛାଡ଼ି
ମଝିରୁ ଛାଡ଼ି ନାହାନ୍ତି।
ସ୍ୱପ୍ନରେ କେବେ ଭାବିଥିଲେ କି ଲିପିଙ୍କ ସହିତ ପୁଣି ଆଉଥରେ ଯୋଡ଼ି?
ନା, କେବେ ମୁଁ ଭାବିନଥିଲି। ହଠାତ୍ ଏଇଟା ପୁଚୁଙ୍କର, ମାନେ ସାଇ କିରଣ ମଙ୍ଗରାଜର ଫୋନ୍ ଆସିଲା। ଅର୍ଦ୍ଧେନ୍ଦୁକୁ ମୁଁ ଯେତେବେଳେ ପଚାରିଲି, ଅର୍ଦ୍ଧେନ୍ଦୁ କହିଲା, ପୁପିଆଇ, ମୁଁ ହିଁ କହିଥିଲି ଯେ ପୁପିଆଇ ଆଉ ଲିପି ଯଦି ହୁଅନ୍ତେ କେମିତି ହୁଅନ୍ତା। ମୁଁ ଶୁଣିକି ଭାରି ଖୁସି ଲାଗିଲା। ମୁଁ କହିଲି କେହି ଭାବିନାହାନ୍ତି, ଆମେ ନିଜେ ଭାବିନୁ, କିନ୍ତୁ କିଏ ଗୋଟେ ଭାବିଲେ।
ତାପରେ ଦି ଜଣ ଦି ଜଣ ଫୋନ କରି ଜଣେଇଥିଲେ ଆମେ ଏଇ ସିନେମାରେ କାମ କରୁଛୁ ବୋଲି।
ନାଇଁ, ଆମେ ଦେଖା ହେଲୁ ସିଧା, ଆମେ ମିଶିକିରି ଗଲୁ ହାଇଦ୍ରାବାଦ ଫାର୍ଷ୍ଟ। ଆମେ, ମୁଁ, ଏଲିନା, ଲିପି, ତାଙ୍କ ମା, ବବ ଭାଇ, ଆମେ ସବୁ ମିଶିକି ଗୋଟେ ଫ୍ଲାଇଟ୍ରେ ହିଁ ଗଲୁ।
ମୁହଁକୁ ନେଇଯାଅ ତାକୁ।
ତ ଗୁଡ଼ାଏ ମସ୍ତି କଲୁ, ଗୁଡ଼ାଏ କଥାବାର୍ତ୍ତା ହେଲୁ। ସେମିତିଆ ନଥାଏ, because ଆମେ ରିଆଲିଟି ଶୋଜ୍ରେ ବି ଗୁଡ଼ାଏ ଥର ଆମେ ଦେଖା ହେଇଛୁ। ତ ସିଏ ଦେଖୁ ନିଜେ ନିଜେ କେତେ ଖୁସି ହେଲେଣି ସବୁ।
Thank you.